ବୋଲ ତ ମୃଦଙ୍ଗ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ। ବୋଲ ତ ମୃଦଙ୍ଗ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ବୋଲ ତଂ ବୋଲ ତଂ ବୋଲ ତଂ ବୋଲ ତଂ ମୃଦଙ୍ଗ ମୃଦଙ୍ଗ ରାଧେ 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 କୃଷ୍ଣ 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 ବୋଲ ତଂ ବୋଲ ତଂ ବୋଲ ତଂ ମୃଦଙ୍ଗ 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 ଲିନି ତାକିଟ ତାକ ତା ତା ତିନି ତାକିଟ ତାକ ତା। ଦିନ ତାକିଟ ତାକ ତା ତା ତିନି ତାକିଟ ତାକ ତା ଦିନ ଦିନ ତାକିଟ ତାକ ଦିନ ତାକିଟ ତା ଦିନ ତାକିଟ ତାକ ତା। ବାବା ବାବା ବାବା। ଭାଇ ଭାଇ ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ ଦୁଟି ଭାଇ ଦୁଟି ଭାଇ। ବାଦ୍ୟ ବାଦନ କରିବା ହେଲା ବାୟକର ଧର୍ମ ନା କ'ଣ ମା? ବାୟକ ଆଇଛି ଖାଲି ବଜେଇବ, ତାର ଧର୍ମ ହେଲା ବଜେଇବ। ମା ତୋର ଧର୍ମ ହେଉଛି ତୁ ରୋଷେଇ କରି ଆମମାନଙ୍କୁ ଖାଇବାକୁ ଦେବୁ, ପାଳନ ଲାଳନ କରିବୁ। ସେମିତି ବାୟକ ଧର୍ମ ହେଉଛି ଆଜ୍ଞା ମୃଦଙ୍ଗ ବାଦନ କରିବ। ବାଦନ କଲା ପୂର୍ବରୁ ମୃଦଙ୍ଗ ଶୁଦ୍ଧି, ମୃଦଙ୍ଗ ଗ୍ରହଣ ଭଳି କେମିତି ଗ୍ରହଣ କରିବ, କେମିତି ବଜେଇବ, ତାର ସବୁ ନିୟମ କାନୁନ ସବୁ ଅଛି। ଛାଡ଼ିଯାଅ ତାକୁ ତ ସମୟ ନାହିଁ, କ୍ରମାନୁସାରେ ଗଲାବେଳକୁ ବହୁତ ବିଳମ୍ବ ପ୍ରହର। ଭାଇ ବା ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ ଦୁଟି ଭାଇ ଦୁଟି ଭାଇ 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 ଭାଇ। ମୃଦଙ୍ଗ ଗ୍ରହଣ ପୂର୍ବରୁ ବାୟକ ଟିକେ ଏଇ ମନ୍ତ୍ରଟିକୁ ଟିକେ ସ୍ମରଣ କରି ବାଦ୍ୟ ବାଦନ କରିବା ଉଚିତ। କିପରି ବାଦିବ? I I I I ଭାଇ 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 ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ ଚୈତନ୍ୟ ନିତ୍ୟାନନ୍ଦ ଚୈତନ୍ୟ ନିତ୍ୟାନନ୍ଦ ଦୁଟି ଭାଇ ଦୁଟି ଭାଇ ଦୁଟି ଭାଇ। ମାଲୋ ଶୁଣୁଛି ତ, କାନକୁ ଶୁଭୁଛି ତ? ଦୁଟି ଭାଇ ଦୁଟି ଭାଇ ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ ଦୁଟି ଭାଇ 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 ବାଜିବ। ଦୁଟି ଭାଇ ଦୁଟି ଭାଇ ଦୁଟି ଭାଇ ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ ଭାଇ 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 ଭାଇ। ଦିନ ତାକିଟ ତାକ ଦିନ ତିନି ତାକିଟ ତାକ ତିନି ତାକିଟ ତାକ ତିନି ତାକିଟ ତାକ।
ବାଦନ କଲା ପୂର୍ବରୁ ଯାହା ଗୁରୁଙ୍କର ପଦାକୁ ଅନୁସରଣ କରି ପାଥେୟ କରି ତାର ଗନ୍ତବ୍ୟପଥର ପଥିକ ହେବା ଉଚିତ। କଳାକାର ହିସାବରେ ଆମର ଧର୍ମ କର୍ମ ବି ସେହିପରି ହେବା ଉଚିତ। ଗୁରୁଙ୍କ ବିନା ଏ ପିଣ୍ଡର ଉଦ୍ଧାର ନାହିଁ, ଜୀବନର ମୁକ୍ତି ମଧ୍ୟ ନାହିଁ। ବାୟକ ହିସାବରେ ବାଦ୍ୟ ବାଦନ କଲା ପୂର୍ବରୁ ଗୁରୁଙ୍କ ଉଦ୍ଦେଶ୍ୟରେ ପ୍ରଣମ୍ୟ ବାଦ୍ୟ ଖଣ୍ଡେ ପରିବେଷଣ କରିବା। ଗୁରୁ ପ୍ରଣମ୍ୟ ବାଦ୍ୟ କିପରି ହେଇଛି? ଗୁରୁ ପ୍ରଣମ୍ୟ ବାଦ୍ୟ ଦେଖିବା। ଆଦ୍ୟ ପ୍ରଣମಂ କୁରୁତେ ମୃଦଙ୍ଗ, ଆଦ୍ୟ ପ୍ରଣମಂ କୁରୁତେ ମୃଦଙ୍ଗ, ସଚି ସୁତ ବନ୍ଦିତ ପୂର୍ବେ ତ୍ରିଭଙ୍ଗ। ସଚିଦାନନ୍ଦ ବିଗ୍ରହ ମୂର୍ତ୍ତି ପ୍ରଣମ ପ୍ରଣମ ମୃଦଙ୍ଗ ବଦତି। ଯାଉ ମୃଦଙ୍ଗର ତ ଆଉ ପାଟି ନାହିଁ ସେ କହିବ ନା କାନ ନାହିଁ ସେ ଶୁଣିବ। କିପରି ବାଦ୍ୟଟା ଉଚ୍ଚାରଣ କରିବ, ପୁଣି ଶବ୍ଦ ଶୁଭିବ କିପରି? ମୃଦଙ୍ଗ ବାଜିବ। ଅତନୁ ବାବୁ, ମୃଦଙ୍ଗ ବାଜିବ। କ'ଣ ବାଜିବ? ଆଦ୍ୟ ପ୍ରଣମಂ କୁରୁତେ ମୃଦଙ୍ଗ, ସଚି ସୁତ ବନ୍ଦିତ ପୂର୍ବେ ତ୍ରିଭଙ୍ଗ, ସଚିଦାନନ୍ଦ ବିଗ୍ରହ ମୂର୍ତ୍ତି ପ୍ରଣମಂ ପ୍ରଣମ ମୃଦଙ୍ଗ ବଦତି। ବାଦ୍ୟ ଖଣ୍ଡିଏ ପରିବେଷଣ କରିବା। ଯାଉ ସଙ୍ଗୀତ ହିସାବରେ ଆପଣମାନେ ସଙ୍ଗୀତ ପରିବେଷଣ କରିବେ, ଯାଉ ଗାୟିକା ମହାଶୟ ଆସିବେ, ଯାଉ ହରିକଥା ତାରି କଥା କହିବେ। ଏଇଆ ତ ବାଜିବ ମୃଦଙ୍ଗ ନାଇଁ? ଆଦେ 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 ପ୍ରଣମିତ ପ୍ରଣମିତ ହଉଛି ହଉଛି ନାଇଁ?
ହଉଛି ନା।
ଯୋଉଠି ନ ହଉଥିବ କହିବ ଆ ତା ମୃଦଙ୍ଗ ତା ପାଟି ନାହିଁ, ସେ କହିବ ଇଏ ନିର୍ଜୀବ ବସ୍ତୁ ମୃଦଙ୍ଗ।
ବଜେଇଲେ କଥା କହିବ ଆଉ।
ଶବ୍ଦକୁ ପାଥେୟ କରି ବାଟକୁ ଧରି କାନରେ ଶବ୍ଦକୁ ଆମେ ଯୋଡ଼ିବା।
ଆଉ କଣ କହୁଛି?
ଏଇଆ ଆମେ କ'ଣ ଈଶ୍ୱରଙ୍କୁ ଦେଖିଛେ ନା ଠାକୁରଙ୍କୁ ଦେଖିଛେ? ଗୋଟେ ସ୍ପିରିଟ ଅନୁଭବ କରୁଛେ। ସେହିପରି ମୃଦଙ୍ଗର ବାଦ୍ୟକୁ କର୍ଣ୍ଣରେ ଶୁଣିବା, ତାକୁ ଅକ୍ଷର ଯୋଡ଼ିକିରି ଆମେ ଶବ୍ଦକୁ ଉଚ୍ଚାରଣ କରି ଦେଖିବା। ନାଇଁ, ବାଦ୍ୟଟା ବାଜୁଛି। କିପରି ବାଜୁଛି? ଆଦେ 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 ପ୍ରମିତ ହଉଛି।
ହବ ନାହିଁ ପରେ।
ଯାହା ହଉ, ଯତ୍କିଞ୍ଚିତ ଆମେ ତ ହବା ବୋଲି କହିବାନି, ଯତ୍କିଞ୍ଚିତ
ହଉଛି ନା, ହବ ନାହିଁ କଣ କହିବା?
ହଉଛି।
ଆଉ
କୁରୁତେ ମୃଦଙ୍ଗ ବାଜିବ କେମିତି? କୁରୁତେ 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 ମୃଦଙ୍ଗ, କୁରୁତେ ମୃଦଙ୍ଗ, କୁରୁତେ କୁରୁତେ ମୃଦଙ୍ଗ ହଉଛି ନାଇଁ? ସଚି ସୁତ ବନ୍ଦିତ ପୂର୍ବେ ତ୍ରିଭଙ୍ଗ, ସଚି ସୁତ ବନ୍ଦିତ ପୂର୍ବେ ତ୍ରିଭଙ୍ଗ ବାଜିବ। ସଚି ସୁତ, ସଚି ସୁତ ବନ୍ଦିତ, ବନ୍ଦିତ ପୂର୍ବେ ପୂର୍ବେ ତ୍ରିଭଙ୍ଗ, ପୂର୍ବେ ପୂର୍ବେ ତ୍ରିଭଙ୍ଗ, ତ୍ରିଭଙ୍ଗ ତ୍ରିଭଙ୍ଗ। ସଚିଦାନନ୍ଦ ବିଗ୍ରହ ମୂର୍ତ୍ତି ପ୍ରଣମ ପ୍ରଣମ ମୃଦଙ୍ଗ ବଦତି। କିପରି ବାଜିବ? ସଚିଦାନନ୍ଦ ବିଗ୍ରହ ମୂର୍ତ୍ତି ବାଜିବ। ସଚିଦାନନ୍ଦ ଆନନ୍ଦ, ସଚିଦାନନ୍ଦ ବିଗ୍ରହ ଗ୍ରହ ମୂର୍ତ୍ତି ମୂର୍ତ୍ତି ପ୍ରଣମಂ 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 ମୃଦଙ୍ଗ ମୃଦଙ୍ଗ ବଦତି ବଦତି। ଏଇଟାକୁ ନୀତି।
ଅତନୁ ବାବୁ,
ଆଜ୍ଞା।
ଯାଉ ଗୁରୁ ପ୍ରଣାମ ବାଦ୍ୟ ଖଣ୍ଡେ ପରିବେଷଣ ପରେ ବାଦ୍ୟ ଖଣ୍ଡେ ପରିବେଷଣ କରିବା ପାଇଁ ମନରେ ବହୁତ ଉତ୍ସାହ ଆସୁଛି।
ହଁ।
ମାଙ୍କ ଦରବାର, ମାଙ୍କ ଉଦ୍ଦେଶ୍ୟରେ ବାଦ୍ୟ ଖଣ୍ଡେ ପରିବେଷଣ କରିବା।
ହଁ, ବଦନାନ୍ତି।
କରିବା ତାହେଲେ ନାହିଁ?
ହଁ ହଁ, ଆଉ
କିପରି ବାଦ୍ୟ ଖଣ୍ଡିକ ହୋଇଛି? ପ୍ରାତୁ ଯସ୍ୟା କୁମାରୀ କୁମୁଦ କଳିକୟା ଜପମାଳା ଜପନ୍ତି।
ହଁ।
କଣ ହେଲା? ପ୍ରାତୁ ଯସ୍ୟା କୁମାରୀ କୁମୁଦ କଳିକୟା ଜପମାଳା ଜପନ୍ତି।
ପାଟିରେ ବସନ୍ତି ମୋର।
ପଶ୍ୟ ପଶ୍ୟ, ଅଭ୍ୟାସ ଅଭ୍ୟାସ ଅଟେ ଶ୍ରେଷ୍ଠ ଧନ, ଅସାଧ୍ୟ କରଇ ସାଧନ।
ଓହୋ।
ଅଭ୍ୟାସ ବଳେ ଏ ଜଗତ। ଛାଡ଼କୁ ଯିବା ନାହିଁ, ଛାଡ଼।
ହଁ,
ପ୍ରାତୁ ଯସ୍ୟା କୁମାରୀ କୁମୁଦ କଳିକା ଜପମାଳା ଜପନ୍ତି। ମଧ୍ୟାହ୍ନ ପ୍ରୌଢ଼ରୂପ ବିକଶିତ ବଦନା ଚାରୁ ନେତ୍ରା ବିଶାଳା। ସନ୍ଧ୍ୟାୟାଂ ବୃଦ୍ଧରୂପ ଗଳିତ କୁଚଯୁଗ୍ମା ମୁଣ୍ଡମାଳା ବହନ୍ତି। ସା ଦେବୀ ଦେବଦେବୀ ତ୍ରିଭୁବନ ଜନନୀ ପାତୁ ମାଂ ଦେବୀ ଦୁର୍ଗେ।
ହଁ।
ଖାଲି କଥାରେ କହିଦେଲେ ହବ ନାହିଁ, ତାର ଆଶୀର୍ବାଦ ନହେଲେ ପତ୍ରଟେ ବି ହଲିପାରେ ନା।
ଓ କଥା କହିବନି। କ'ଣ ନା।
ସେ ଦୟାମୟୀ କରୁଣାମୟୀ ମା, ତାଙ୍କର ଉଦ୍ଦେଶ୍ୟରେ ବାଦ୍ୟ ଖଣ୍ଡେ ପରିବେଷଣ କରିବା ଯିବା ପୂର୍ବରୁ ମାଙ୍କ ଆଶିଷ ନିହାତି ଆବଶ୍ୟକ, ମାଙ୍କ ଆଶିଷ ନିହାତି ଆବଶ୍ୟକ। ଯାହା ହଉ, ବାଜିବ ପ୍ରାତୁ ଯସ୍ୟା କୁମାରୀ କୁମୁଦ କଳିକୟା ଜପ୍ୟମାଳା ଜପନ୍ତି। ବାଜିବ ପ୍ରାତୁ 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 ଯସ୍ୟା କୁମାରୀ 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 କଳିକୟା କୟା ଜପମାଳା ଜପମାଳା ଜପନ୍ତି ଜପନ୍ତି ଜପନ୍ତି। ମଧ୍ୟନଂ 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 ପ୍ରରୂପ ପ୍ରରୂପ ବିକଶିତ ବିକଶିତ ବଦନା ବିକଶିତ ବଦନା ଚାରୁ ନେତ୍ରା ଚାରୁ ନେତ୍ରା ବିଶାଳା ବିଶାଳା ବିଶାଳା। ଯାও, ମଧ୍ୟନଂ ପ୍ରୌଢ଼ରୂପ ବିକଶିତ ବଦନା ଚାରୁ ନେତ୍ରା ବିଶାଳା। ସନ୍ଧ୍ୟାୟାଂ ବୃଦ୍ଧାରୂପା ଗଳିତ କୁଚଯୁଗ୍ମା ମୁଣ୍ଡମାଳା ବହନ୍ତି।
ଓହୋ।
ସନ୍ଧ୍ୟାୟାଂ ବୃଦ୍ଧାରୂପା ଗଳିତ କୁଚଯୁଗ୍ମା ମୁଣ୍ଡମାଳା ବହନ୍ତି।
କାଳିଙ୍ଗ।
ଯାଅ ଯୁଧିଷ୍ଠିର ବାବୁ, ଯାଅ, ମାଙ୍କର ଆଶିଷ ନେଇକରି ଆମ ଗନ୍ତପତ୍ର ପଥିକ ହେବା।
ଆଜ୍ଞା। ହଁ ପରା।
କିପରି? ସନ୍ଧ୍ୟାୟାଂ ବୃଦ୍ଧରୂପା ଗଳିତ କୁଚଯୁଗ୍ମା ମୁଣ୍ଡମାଳା ବହନ୍ତି।
ହଁ
ବାଜିବ ସନ୍ଧ୍ୟାୟାଂ ସନ୍ଧ୍ୟାୟାଂ ବୃଦ୍ଧରୂପା ବୃଦ୍ଧରୂପା ଗଳିତ ଗଳିତ କୁଚଯୁଗ୍ମା କୁଚଯୁଗ୍ମା ମୁଣ୍ଡମାଳା ମୁଣ୍ଡମାଳା ବହନ୍ତି ବହନ୍ତି ବହନ୍ତି। ସା ଦେବୀ ଦେବ ଦେବୀ ତ୍ରିଭୁବନ ଜନନୀ ପାତୁ ମାଂ ଦେବୀ ଦୁର୍ଗେ।
ହଁ ହଁ ପରା।
ସା ଦେବୀ